ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସକାଳର ଜଳଖିଆ ରେସିପି। ପୁରା ସଫ୍ଟ, ନରମ, ମୁଲାୟମ ଜାଲିଦାର ଚକୁଳି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ମାତ୍ର ବିନା ବିରିରେ ଆମେ ଏଇ ଚକୁଳିଟି ପ୍ରସ୍ତୁତ କରିବା। ମାତ୍ର ନଡ଼ିଆ ଓ ଚାଉଳକୁ ନେଇକି ଏହିପରି ଜାଲିଦାର ଚକୁଳି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୁଁ ଯେମିତି ବନଉଛି, ଆପଣ ଯଦି ସେଇ ଟାଇପ୍ର ବନେଇବେ, ତାହେଲେ ନିଶ୍ଚୟ ଭଲ ଲାଗିବ। ଆକୁ ଆମେ ସକାଳର ଜଳଖିଆ ହିସାବରେ କିମ୍ବା ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା। ମୁଁ ଆଜି ଆପଣଙ୍କ ପାଇଁ ଚକୁଳି ସହ ଚଟଣିର ରେସିପି ନେଇକି ଆସିଛି। ଏଇ ଚକୁଳିକୁ ଚଟଣି ସହ ଖାଇଲେ ନିଶ୍ଚୟ ଭଲ ଲାଗିବ। ଆପଣ ଚାହିଁଲେ ଆକୁ ଘୁଗୁନି ସହ ମଧ୍ୟ ଖାଇପାରିବେ। ଏଇ ରେସିପିଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଚଟଣି ବନେଇବି। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଲି। ଚଟଣିରେ ବେଶୀ ତେଲ ଦରକାର ନାହିଁ, ମୁଁ ଟିକିଏ ହିଁ ତେଲ ନେଲି। ତେଲ ଗରମ ହେଲେ ସେଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇକି ତାକୁ ଆମେ ଫୁଟିବାକୁ ଛାଡ଼ିବା। ଜିରା ସୋରିଷ ଫୁଟିଗଲେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ଚଟଣି ବନେଇବେ, ତାକୁ ଦେଖିକି ଲଙ୍କା ଅଧିକ ପକାଇବେ। ଲଙ୍କା ପକାଇଲା ପରେ ମୁଁ 1 ଇଞ୍ଚ ଅଦା ପକାଇନେଲି। ଅଦା ଟିକେ ଭାଜି ହେଲା ପରେ ମୁଁ ସୋଲି ଚଣା, ଯେଉଁ ଗୋଜି ଚଣା, ଯେଉଁ ଭଜା ଚଣା ଥାଏ ନା, ତାକୁ ମୁଁ ଚୋପା ଛଡ଼େଇକି ଗୋଟେ ଗିନା ପକାଇନେଲି। ପକାଇକି ତାକୁ ଭାଜି ନେବା। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ଏଥିରେ ରସୁଣ କୋଲା ଆଉ ପିଆଜ କାଟିକି ପକାଇ ପାରିବେ। ଏବେ ଏଥିରେ ମୁଁ କ'ଣ କଲି, 3ରୁ 4 ଚାମଚ ନଡ଼ିଆ କୋରା ପକାଇ ନେବି। ଆପଣ ଚାହିଁଲେ ଡ୍ରାଏ ନଡ଼ିଆ, ଯେଉଁ ପ୍ୟାକେଟ୍ ନଡ଼ିଆ କୋରା ଆସେ, ତାକୁ ମଧ୍ୟ ପକାଇ ପାରିବେ। ପକାଇକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି, ନଡ଼ିଆ କୋରାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ପକାଇକି ଟିକେ ନରମି ହେଲା ପର୍ଯ୍ୟନ୍ତ ଭାଜି ନେବା। ୟାକୁ ଆପଣ ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିଦେବେ। ତାପରେ ମୁଁ ଚଣା ଟମାଟୋକୁ ଦେଖିକି ଲୁଣ ପକାଇ ନେଲି। ଲୁଣ ପକାଇକି ତାକୁ ଭାଜି ନେବା। ଭାଜିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ 2 ଗ୍ଲାସ୍ ଚାଉଳରେ ଗୋଟେ ଚାମଚ ମେଥି ପକାଇକି ତାକୁ 4 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ଆମର ମେଥି ବି ବତୁରି ଗଲାଣି, ଚାଉଳ ବି ବତୁରି ଗଲାଣି। ଏବେ କ'ଣ କରିବା ନା, ସେ ମେଥି ଚାଉଳକୁ ଭଲ ଭାବରେ ବାଟି ନେବା, ଚିକଣ କରିକି ବାଟି ନେବା। ଯଦି ଆପଣ 2 ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ 2 ଚାମଚ ମେଥି ପକାଇବେ। ଆଉ ଯେଉଁ ଚାଉଳ ମୁଁ ପାଣି ବତୁରେଇଥିଲି, ସେଇ ପାଣିରେ ହିଁ ମୁଁ ଆକୁ ବାଟି ନେଲି। ଦେଖନ୍ତୁ, ଆମର ବଟା, ଚାଉଳ ବଟା କେତେ ପୁରା ସ୍ମୁଥ୍ ହେଇଛି। ଏଇ ଟାଇପ୍ର ପୁରା ଚିକଣ କରିକି ଆପଣ ବାଟି ନେବେ। ସବୁଠୁ ମେନ୍ କଥା ହେଲା, ମୁଁ ଏଥିରେ 2 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଥିରେ ଗୋଟେ ବଡ଼ ଗିନା ନଡ଼ିଆ କୋରା ନେଇଛି। ଏବେ ସେଇ ଜାର୍ରେ ନଡ଼ିଆ କୋରାକୁ ପକାଇକି ବାଟି ନେବା। ବାଟିକି ତାକୁ ଆମେ ଦେଖିକି, ବଟାକୁ ଦେଖିକି, ଆମର ପିଠଉକି ଦେଖିକି ଲୁଣ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ହାତରେ ଘାଣ୍ଟି ନେବା। ହାତରେ ଘାଣ୍ଟିଲେ ନା ଭଲ ଭାବରେ ଫେଣି ହେବ, ସେଥିପାଇଁ ଆମେ ତାକୁ ହାତରେ ଘାଣ୍ଟି ନେବା। ୟାକୁ ଆମେ ବି ବିରି ଚାଉଳ ବାଟିଥିଲେ ତାକୁ ଫର୍ମେଣ୍ଟ ହେବା ପାଇଁ 4ରୁ 5 ଘଣ୍ଟା, ନହେଲେ ପୁରା ରାତି ଛାଡ଼ି ଦେଉଥିଲେ ଫର୍ମେଣ୍ଟ ହେବା ପାଇଁ। କିନ୍ତୁ ଆମେ ଆକୁ ଇନଷ୍ଟାଣ୍ଟ ବନେଇବା। ମୁଁ ଏପଟେ ଘାଣ୍ଟିକି ଥୋଇଦେଲି, ଆଉ ଏପଟେ କ'ଣ ନା ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ଟମାଟୋ ଆଉ ଏଟା, ସେଇଟା ବି ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡ କରିକିରି ରଖିଦେଲି। ଏବେ ଦେଖନ୍ତୁ, ମୁଁ ଏଥିରେ ଆମେ ଯେମିତି ବନେଇବା ତାକୁ ପାଣି ଦେଇକି ଚକୁଳି ଟାଇପ୍ର ଆଣ ପ୍ରସ୍ତୁତ କରିନେଲି। ଏବେ ସେଥିରେ ମୁଁ ଯେଉଁ ଇନୋ, ଲେମନ୍ର ଇନୋ ଯେଉଁ ଆସେ, ସେଥିରୁ ଗୋଟେ ପାଉଚ୍ ପକାଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର କେମିତି ଫେଣ ବାହାରିଲାଣି, ଇନଷ୍ଟାଣ୍ଟ ଫେଣ ହେଇଗଲାଣି। ୟାକୁ ଆମେ ଆଉ ବେଶୀ ସମୟ ରଖିବା ବି ଦରକାର ନାହିଁ। ଦେଖନ୍ତୁ, କେତେ ଜୋରସେ ଫେଣ ହେଲାଣି। ୟାକୁ ଆମେ ପ୍ରସ୍ତୁତ କରିବା ଚକୁଳି। ଆକୁ ମାନେ ଇନୋ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଚକୁଳି ବନେଇବା। ରଖିଦେଲେ ନା ଆଉ ସେ ଫେଣଟା କମିଯିବ, ଆଉ ଚକୁଳି ଭଲ ହେବନି। ଦେଖୁଛନ୍ତି ତ, 2 ଗ୍ଲାସ୍ ଚାଉଳ ଗୋଟେ ଗିନା ବିରିରେ ମୋର କେତେ ଗୁଡ଼ିଏ ପିଠଉ ହେଲା। ଏବେ ଆମେ ଚାଲନ୍ତୁ ଚକୁଳି ପ୍ରସ୍ତୁତ କରିବା।
ଗୋଟେ ତାୱା ବସେଇଦେବା। ତାୱା ଗରମ ହେଲେ ମୁଁ, ଆପଣ ଚାହିଁଲେ ବ୍ରସ୍ରେ ବି ତେଲ ଗ୍ରୀସ୍ କରିପାରିବେ। ମୁଁ ଯେଉଁ ବାଇଗଣର ମୁଣ୍ଡିରେ ତେଲ ଲଗେଇ ଦେଉଛି। ଲଗେଇକି ସେଥିରେ ଆମେ ଦୁଇ ବେଲା ପିଠଉ ପକାଇ ନେବା। ପକାଇକି ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ଏଇ ଚକୁଳିଟା ମୋଟା ରହିବ। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚକୁଳି ଆମର କେମିତି ପୁରା ଜାଲିଦାର, ନରମ, ମୁଲାୟମ ବନିଛି। ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି, ଜାଲିଦାର ବି ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଚକୁଳି ଆପଣଙ୍କୁ କରିକି ଦେଖାଉଛି। ଏହିପରି ଭାବରେ ଯଦି ଆପଣ ଚକୁଳି ବନେଇବେ, ତାହେଲେ ସମସ୍ତେ ହାତ ଚାଟିକି ଖାଇନେବେ ଆଉ ବିରିର ଆବଶ୍ୟକ ବି ରହିବନି। ପିଲାଠୁ ଛୋଟଠୁ ବଡ଼ ସମସ୍ତେ ଖୁସିରେ ଆରାମସେ ଏ ଚକୁଳିକୁ ଖାଇପାରିବେ। ଦେଖନ୍ତୁ, କେହି ବି ଜାଣି ବି ପାରିବେନି କି ଏଇଟା ନଡ଼ିଆ ଆଉ ଚାଉଳରେ ହେଇଛି, ବିରି ଏଥିରେ ମିଶିନି। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି କେତେ ଜାଲିଦାର, ନରମ, ମୁଲାୟମ ହେଇଛି ଆମର ଏଇ ଚକୁଳିଟି। ମୁଁ ତାକୁ ଚଟଣି ସହ ଖାଇ ନେଉଛି। ଆପଣ ନିଶ୍ଚୟ ୟାକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ଗୋଟେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।